ଝାରସୁଗୁଡ଼ା ଆଜି ଦେଶର ସବୁଠୁ ଉତ୍ତପ୍ତ ସହର। ତାପମାତ୍ରା ଥିଲା 44.6 ଡିଗ୍ରୀ ସେଲସିୟସ୍। ଆଜି 25 ସହରର ପାରା ଥିଲା 40 ଉପରେ। ଭୁବନେଶ୍ୱରରେ ଥିଲା 41.2। 5 ଦିନ ଯାଏ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସୂଚନା। ହରମୁଜରେ ଭାରତର ଜାହାଜକୁ କବ୍ଜା କରିନେଲା ଇରାନ ସେନା। ୟୁଏଇରୁ ଗୁଜରାଟ ଆସୁଥିଲା ଜାହାଜ। ଗୁଳି ଚଳାଇବା ସହ ନିଜ କବ୍ଜାକୁ ନେଇଛି ଆଇଆରଜିସି। ଆଉ ତିନିଟି ଜାହାଜ ଉପରେ ମଧ୍ୟ କରିଛି ଆକ୍ରମଣ। ପୁଣି ଅଶାନ୍ତ ହେଲା ହରମୁଜ। ସେପଟେ ଇରାନ ସହ ଯୁଦ୍ଧବିରତିକୁ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। କାଲି ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ। ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛି ଇଭିଏମ୍। ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅନଲାଇନ୍ ଗେମ୍ ଉପରେ ନଜର ରଖିବା ଲାଗି କେନ୍ଦ୍ର ସରକାର ଗଠନ କଲେ Online Gaming Authority of India। ରହିବେ 6 ଜଣ ସଦସ୍ୟ। ମେ 1ରୁ ଲାଗୁ ହେବ ନୂଆ ନିୟମ। 19 ଅଗଷ୍ଟ 2025ରେ କ୍ୟାବିନେଟ୍ ଦେଇଥିଲା ମଞ୍ଜୁରୀ। ପୁଣି ପରୋକ୍ଷରେ ପୌରାଧ୍ୟକ୍ଷ ନିର୍ବାଚନ। 2027ରେ ମେୟର ବାଛିବେ କର୍ପୋରେଟର, ପୌରାଧ୍ୟକ୍ଷ ଚୟନ କରିବେ କାଉନସିଲର। 2022 ନିୟମକୁ ବଦଳାଇବାକୁ ସରକାରଙ୍କ ସଜବାଜ। ସିଧାସଳଖ ନିର୍ବାଚନକୁ ସରକାର ଭୟ କରୁଛନ୍ତି, କହିଲେ ବିଜେଡି ଓ କଂଗ୍ରେସ। ବିଜେପିର ଜବାବ, ଡିଲିମିଟେସନ ଓ ଜନଗଣନାକୁ ଦେଖି ନିଆଯିବ ନିଷ୍ପତ୍ତି। ଏବଂ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନଗୁଡ଼ିକର ଇଂରାଜୀ ବନାନ ସଂଶୋଧନ ନେଇ ସୂଚନା ଜାରି। ନୋଟିସ୍ ଜାରି କଲା ରାଜସ୍ୱ ବିଭାଗ। ଜନପ୍ରତିନିଧି ଓ ଜନସାଧାରଣ ସେମାନଙ୍କର ମତାମତ ପରାମର୍ଶ ମାସକ ମଧ୍ୟରେ ଦେବାକୁ ନୋଟିସରେ ଉଲ୍ଲେଖ।